ଝାଡ଼ଖଣ୍ଡ ବୋକାରୋରେ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ମୃତକ ସହକାରୀ କମାଣ୍ଡାଣ୍ଟ ରାହୁଲ ହର୍ଷନ ଏବଂ ଏଏସ୍ଆଇ ପି ଭୁପିଆ। ଅନ୍ୟ ଦୁଇ ଜଣ ଯବାନ ଏଥିରେ ଗୁରୁତର ଆହତ ହୋଇଛନ୍ତି। ରାଞ୍ଚି ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା। 26ତମ ବାଟାଲିୟନର ଚାର୍ଲି କମ୍ପାନୀରେ ସୋମବାର ରାତି 9:30ରେ ଏହି ଘଟଣା ଘଟିଥିଲା। ସେଣ୍ଟ୍ରି ଅଭିଯୁକ୍ତ ସିଆର୍ପିଏଫ୍ କନଷ୍ଟେବଲକୁ ଗୁଳି କରି କାବୁ କରିଛନ୍ତି। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଓ ରାଜ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗୁଳିକାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ଗତ ସପ୍ତାହରେ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଜଣେ ଆଇଟିବିପି ଯବାନଙ୍କ ଆଖିବୁଜା ଗୁଳିମାଡ଼ରେ 5 ଜଣ ଯବାନଙ୍କର ଜୀବନ ଯାଇଥିଲା।